ଆଜି ମୁଇଁ ଅଛେଁ ବରଗଡ଼ ବିଜେପୁର ଏରିଆରେ। ଇନ SS gold power weeder demonstration ଚାଲିଛେ। ଆଉ ଚାଷୀମାନକେ ଗୁଟେ ଜାଗାରେ ରଖିକରି ସବକେ ଦେଖା ହଉଛେ କେନ୍ତା ହିସାବେ ପାୱାର ୱିଡର ଚଲସି ଯେ। ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ପହଞ୍ଚିଛେଁ ବିଜେପୁର, ଆମର ବରଗଡ଼ର ବିଜେପୁର ଏରିଆରେ। SS gold କମ୍ପାନୀରୁ ଆଜି ଡେମୋ ଦିଆହଉଛେ। SS gold ଆଉ ଆୟନ୍ସ ଟ୍ରେଡର୍ସ, ଯେନ୍ଟାକି ବିଜେପୁରରେ ଅଛେ। ତ ଡେମୋ ଦିଆହଉଛେ, ଚାଷୀମାନେ ଦେଖିପାରୁଥିବେ କେନ୍ ହିସାବେ ଏଇ ଜାଗାରେ ଭିଡ଼ ଅଛନ୍ ଯେ। ଆଉ ଇନ SS ଗୋଲ୍ଡର ମସିନ୍ ମାନେ 5 HPରୁ ନେଇକରି 7 HP, ଏଇଟା ଗୋଟେ 9 HPର ଡିଜେଲ ଇଞ୍ଜିନ୍ ଦେଖିପାରୁଥିବେ। ଆଉ ଇଆଡ଼େ ବି ମସିନ୍ ମାନେ ଦେଖିପାରୁଥିବେ। ସବୁ ମସିନ୍ରେ ସବୁ ଟାଇପ୍ର ଆଟାଚମେଣ୍ଟ ଲଗା ହେଇଛେ, ଯେନ୍ଟାକି ଏ ଜାଗାରେ ଦେଖିପାରୁଥିବେ ରିଜର ଲାଗିଛେ, ଏଥିରେ ନର୍ମାଲ ରୋଟରୀ ଲଗା ହେଇଛେ, ପନିପରିବା ଚାଷ କରବାର୍ ଲାଗି ଯେନ୍ଟା ଲଗା ହେଇଛେ ସେଟା ଲଗା ହେଇଛେ। ଆଉ ଏଇଟା ଡିଜେଲ ଇଞ୍ଜିନ୍ ଦେଖିପାରୁଥିବେ, ଏଥିରେ 40 ବ୍ଲେଡ୍ର ରୋଟରୀ ଲଗା ହେଇଛେ। ଇଆଡ଼େ ଯେନ୍ଟା କାଦୋ କରବାର୍ ଲାଗି ପଡର ଲଗା ହେଇଛେ, ଆଉ 5.5 HPର ମସିନ୍ ଅଛି। ତ ଏଇ ମସିନ୍ ମାନକେ ଆଜି ଡେମୋ କରିକରି ଦେଖମା, ତାର ସାଙ୍ଗେ ସାଙ୍ଗେ ଯେନ୍ ଚାଷୀମାନେ ଅଛନ୍, ଆଗରୁ SS gold ଯେନ୍ମାନେ ଚଲେଇଛନ୍, ତାକର୍ନୁ ଫିଡ଼ବ୍ୟାକ୍ ନେମା, କେନ୍ତା ହିସାବେ ସେମାନେ ମସିନ୍କେ ଚଲଉଛନ୍, ତାକର୍ ଫିଡ଼ବ୍ୟାକ୍ ନେମା, କେନ୍ତା ହିସାବେ ଚଲୁଛେ, ପରଫର୍ମାନ୍ସ କେନ୍ତା ଦଉଛେ, ମାଇଲେଜ୍ କେନ୍ତା ରହୁଛେ, ସେଟା ଦେଖମା। ତ ଆମର୍ ସାଙ୍ଗେ ଯିଏକି ଆୟନ୍ସ ଟ୍ରେଡର୍ସର ଡିଲର ସେ ଅଛନ୍। ଆଜ୍ଞା ନମସ୍କାର। ତ ପରିଚୟ ଟିକେ ଦେବେ ପହେଲା, ତାପରେ କହିବେ କାଣା ଏଇଟା ଏବେ।
ଆମେ ଆୟନ୍ସ ଟ୍ରେଡର୍ସ ବିଜେପୁର, ଯେନ୍ଟା ଜାଣିଥିବେ ଆପଣଙ୍କର ଆଗରୁ ଭିଡ଼ିଓ ଆମେ କରିଛୁଁ।
ବିଲକୁଲ।
ତ ଚାଷୀ ଭାଇମାନଙ୍କୁ ଫେର୍ ଗୋଟେ ଭିଡ଼ିଓ ସ୍ୱାଗତ। ତ ଆଜି ଆମେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ଏନ୍ତା ଇଭେଣ୍ଟ ହେବାକେ ଯାଉଛେ, ଯେନ୍ଟାକି ଆୟନ୍ସ ଟ୍ରେଡର୍ସ ଆଉ SS gold company ତରଫରୁ ଗୋଟେ ମିଳିତ ପ୍ରୋଗ୍ରାମ ହେ, ଯେନ୍ଟାକି ଚାଷୀମାନଙ୍କର ନିକେ ଫିଲ୍ଡକେ ଯାଇକରି ଆମେ ଡେମନଷ୍ଟ୍ରେସନ୍ କରୁଛୁ, ତାଙ୍କର ରାୟ ନେମା, ତାଙ୍କର ଫିଡ଼ବ୍ୟାକ୍ ନେମା, ମସିନ୍ କେନ୍ତା ପରଫର୍ମାନ୍ସ କରୁଛେ ତଥା ତାଙ୍କର କାଣା ଅସୁବିଧା ସୁବିଧା ଅଛି। ଆମେ ମିଟିଂରେ ବି ବର୍ତ୍ତମାନ କିଛି ଆଗରୁ ଆମେ ମିଟିଂରେ ବି କରିଥିଲୁ ଅର୍ଗାନାଇଜେସନ୍, ତାଙ୍କର ସୁବିଧା ଅସୁବିଧା ବି ବୁଝା ହେଲା। ତ ବର୍ତ୍ତମାନ ଡେମୋ ଦେଖମା ଆମେ ସବୁ ମେସିନ୍ର, ତାପରେ ଚାଷୀ ଭାଇମାନଙ୍କର ଯେନ୍ମାନେ ଅଲରେଡ଼ି ମେସିନ୍ କିଣି ସାରିଛନ୍, ତାଙ୍କର ଫିଡ଼ବ୍ୟାକ୍ ନେମା, କାଣା କେନ୍ତା ଚାଲୁଛେ, ମେସିନ୍ କେନ୍ତା ପରଫର୍ମାନ୍ସ କରୁଛେ। ଆଉ ଯେନ୍ମାନେ ଫ୍ୟୁଚର୍ରେ ବି ମେସିନ୍ କିଣିବେ, ତାଙ୍କର ଲାଗି ବତାମା ଯେ କାଣା ଆମକୁ ମେସିନ୍ କମ୍ପାନୀ କାଣା ବେନିଫିସିଆଲ୍ ଦଉଛେ ବୋଲି।
ବିଲକୁଲ, ବିଲକୁଲ।
ଆମର ସାଙ୍ଗେ ବର୍ତ୍ତମାନ ଦେଖିପାରୁଥିବେ SS ଗୋଲ୍ଡର ଆମର ଟେକ୍ନିକାଲ ହେଡ୍ ଇଞ୍ଜିନିୟର ସାର୍ ବି ଅଛନ୍।
ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ପରିଚୟ ଟିକେ ଦେବେ ଆପଣଙ୍କର।
ମୋ ନାଁ ଅଫରୋଜ ଖାନ, ମୁଁ SS ଗୋଲ୍ଡର service engineer, agri business Odisha service engineer ଅଛି। ଆଜି ଆମେ ଆସିଛୁ ଆପଣଙ୍କର ବରଗଡ଼ ବିଜେପୁରରେ ବହୁତ ଭଲ ଗୋଟା ଇଭେଣ୍ଟ ହେଉଛି, ଯେଉଁଟାକି ଆୟନ୍ସ ଟ୍ରେଡର୍ସ ଦ୍ୱାରା SS gold organiser ହେଉଛନ୍ତି ଆୟନ୍ସ ଟ୍ରେଡର। SS gold ତରଫରୁ ଆମେ ବହୁତ ସାରା ମେସିନ୍ ନେଇକି ଆସୁଛୁ, 5 HP, 9 HP, 7 HP, different different ତା ଦେହରେ ଆଟାଚମେଣ୍ଟ ଲଗେଇକି କେମିତି ଏଇଟା ଫଙ୍କସନ୍ କରାଯାଏ ତା ବିଷୟରେ ଆମେ ଡେମନଷ୍ଟ୍ରେସନ୍ ଦେଉଛୁ। ତା ସହିତ ଆମେ ଆଣିଛୁ ନୂଆ ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଫର୍ଟିଲାଇଜର, ପାୱାର ସ୍ପ୍ରେୟର ମେସିନ୍ସ, HTPର ବ୍ରସ୍ କଟର୍ସ, ସବୁ ଯାକ ମେସିନ୍ ଫାଷ୍ଟ ଆମେ ଡେମନଷ୍ଟ୍ରେସନ୍ ଅଲରେଡ଼ି ଗୋଟା କରିସାରିଲୁଣି ଫିଲ୍ଡରେ, ଆଉ ଏଇଟା ସେକେଣ୍ଡ ଡେମନଷ୍ଟ୍ରେସନ୍ ଏକା ସମୟରେ ଆମେ କରୁଛୁ, ଯେଉଁଟାକି ବହୁତ କମ୍ ଲୋକ କରୁଛନ୍ତି। ଏଇଟା ବହୁତ ଭଲ ଶ୍ରେୟ ଯାଉଛି ଆୟନ୍ସ ଟ୍ରେଡର୍ସକୁ, ଯେଉଁ SS ଗୋଲ୍ଡର ଏତେ ଭଲ ଡିଲର ଆଟ୍ ଏ ଟାଇମ୍ 50-60 ଜଣ, 70 ଜଣ ଫାର୍ମରମାନଙ୍କୁ ଆଣିକି ତାଙ୍କ ସାମ୍ନାରେ ଏତେ ଭଲ ଜିନିଷ, ତାଙ୍କ ଟେକ୍ନିକାଲ ଯାହା କୋଶ୍ଚିନ୍ ଥିଲା ସେମାନେ ଆମ ଦ୍ୱାରା ପଚାରିକି ବୁଝିକି ସହମତ ହେଲେ। ତା ସହିତ ସେମାନଙ୍କ ଯାହା ଯାହା ବ୍ୟକ୍ତିଗତ ପ୍ରଶ୍ନ ଥିଲା, ୱାରେଣ୍ଟି ବିଷୟରେ ହେଉ କି ଟେକ୍ନିକାଲ ବିଷୟରେ ହେଉ, ସେମାନଙ୍କୁ ବି ତାକୁ ସେଇଟା ବତାଗଲା। ତାପରେ ନୂଆ ପ୍ରଡ଼କ୍ଟ ବିଷୟରେ ସେମାନଙ୍କ କିଛି ଧାରଣା ଥିଲା, ଯେଉଁମାନଙ୍କ ଡିମାଣ୍ଡ ଅଛି କି ଆମକୁ ୟାର ଟ୍ରାନ୍ସପ୍ଲାଣ୍ଟର ଦରକାର କି କ'ଣ କ'ଣ ଦରକାର SS gold ତରଫରୁ, ସେମାନଙ୍କ ପାଖରୁ ବି ଆମେ ସେ କୋଶ୍ଚିନ୍ ଗୁଡ଼ାକ ଶୁଣିଲୁ। ଆଉ ଆଶା କରୁଛୁ ଆମେ ନେକ୍ସଟ ଆୟନ୍ସ ଟ୍ରେଡରକୁ ସେଗୁଡ଼ାକ ପହଞ୍ଚେଇବୁ। ଆୟନ୍ସ ଟ୍ରେଡର ଗୋଟେ ଆମର ବହୁତ ଭଲ ଡିଲର, ଯିଏକି ଅଲ୍ ପ୍ରଡ଼କ୍ଟ ରଖୁଛନ୍ତି, ସ୍ପେୟାର ପାର୍ଟସ୍ ରଖୁଛନ୍ତି, ଆଉ ଚାଷୀମାନଙ୍କୁ ଆମେ ଯାହା ଦେଖିଲୁ ସେ ଚାଷୀମାନଙ୍କୁ ଭଲ ସର୍ଭିସ୍ ଦେଇଛନ୍ତି। ନିୟର ଆବାଉଟ୍ 250, 250 ପାଖାପାଖି ୱିଡର୍ସ ଅଲରେଡ଼ି ଏଠି ବିକି ସାରିଲେଣି। ଆଉ ଭଲ ଚାଷୀମାନେ ଆମେ ଯାହା ଦେଖିଲୁ ଭଲ ଫିଡ଼ବ୍ୟାକ୍, ଏ ଡିଲର ବହୁତ ଭଲ ସର୍ଭିସ୍ ଦିଅନ୍ତି, ଭଲ ସେଲ୍ସ ତାଙ୍କ ପାଖରେ ସର୍ଭିସ୍ ଟିମ୍, ସେଲ୍ସ ଟିମ୍ ବି ବହୁତ ଭଲ ଅଛନ୍ତି। ଆମେ ଗୋଟେ ଫିଲ୍ଡରେ ଅଲରେଡ଼ି କ୍ୟାମ୍ପନିଂରେ ଡେମନଷ୍ଟ୍ରେସନ୍ ଦେଲୁଣି। ଏବେ ସେକେଣ୍ଡ ଆମର ଗୋଟେ ୟୁନିଭର୍ସାଲ ଡେମନଷ୍ଟ୍ରେସନ୍ ହେବ, ଯେଉଁଥିରେ ସାର ୱିଡର ଆଉ ଫର୍ଟିଲାଇଜର, HTP machine ଆଉ ବ୍ରସ୍ କଟର ଆମେ ଆଗକୁ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମର ଏରିଆରେ ଆଗରୁ ମୁଇଁ ମୋର୍ ଜାନବାର ହିସାବେ ଏନ୍ତା ଡେମୋ ତ ନାଇଁ କରବାର ବୋଧେ, ପାୱାର ୱିଡରକେ ନେଇକରି, ଟ୍ରାକ୍ଟରକେ ନେଇକରି କିମ୍ବା ଅଲଗା ଇମ୍ପ୍ଲିମେଣ୍ଟକେ ନେଇକରି କରାହେସି। ବହୁତ ବଢ଼ିଆ ଅର୍ଗାନାଇଜଟେ କରିଛନ୍, ଯେନ୍ଟାକି ଛୋଟ ଚାଷୀମାନେ ଯେନ୍ମାନେ ଜାନିପାରବେ ପାୱାର ୱିଡର କେନ୍ତା କରି ୟୁଜ୍ ହେସି। ବହୁତ ବେସିକ୍ ଜିନିଷ ମାନେ ନାଇଁ ଜାନନ୍, କେନ୍ତା କରି ସର୍ଭିସ୍ କରବାର କଥା, କେନ୍ତା କରି ତାର ମେଣ୍ଟେନାନ୍ସ କରବାର କଥା, ଟିପ୍ସ ମାନେ ଯେନ୍ଟା ବି ଦେଲେ ଏବେ ବହୁତ ବଢ଼ିଆ ଲାଗଲା।
ଇନ ଡେମୋ କରାଯାଉଥିଲା ଏଇ ମସିନ୍ ମାନକେ, ତ ଜଣେ ଚାଷୀକେ ଡେମୋ ହିଁ ଭଲ୍ ଲାଗଲା ଏତେ କି ସେ ଡେଲିଭରି ଆଜି ନଉଛ ଏଇଟା କି?
ହଁ।
ଆଜି ଏଖା ନେଇଯିବ?
ଆଜି ନା, ମୁଁ ଭଲ ଲାଗଲା ଗାଡ଼ି।
ଗାଡ଼ି ଚଲାଲ, ଭଲ୍ ଲାଗଲା?
ହଁ।
ଆଚ୍ଛା, କାଣା ଚାଷ କରସ ତମେ?
ଧାନ ବଗିଚା ସବୁ ଚାଷ କରୁ।
ଧାନ ଚାଷ?
ହଁ।
ଆଚ୍ଛା, ଠିକ୍।
ଇଏ ଆମକୁ ପସନ୍ଦ ହେଲା ଗାଡ଼ି, ନେବାର୍କେ ମନ ଭଲ ହେଇଛେ।
ନେବାର ମନ ଲାଗଲା?
ହଁ।
ଭଲ୍ ଲାଗଲା?
ଭଲ ଲାଗଲା।
ଠିକ୍। ଏବେ ପଚରାମା ଚାଷୀମାନକେ କି ଯେନ୍ ମାନେ SS gold power weeder use କରୁଛନ୍, ତାକର ସେମାନକେ ପଚରାମା କେନ୍ତା ହିସାବେ ଚଲୁଛେ କେନ୍ତା ଯେ। ତ ଏଇ ଭିତରେ କିଏ କିଏ SS gold ରଖିଛନ୍? କିଏ କିଏ ରଖିଛନ୍? ଟିକେ ହାତ ଉପର କରିବେ। ଆର୍ କିଏ କିଏ ରଖିଛନ୍? ଆଚ୍ଛା, କେନ୍ତା କେତେ ବର୍ଷ ହେଲା ଆପଣଙ୍କରଟା?
2 ବରଷ ହେଇଗଲା।
2 ବରଷ ହେଲା। କେନ୍ତା ଚଲୁଛେ ମସିନ୍?
ନା, ମେସିନ୍ ତ ଭଲ ଚଲୁଛେ।
ଭଲ ଚଲୁଛେ, କିଛି ଅସୁବିଧା କେତେ HP ବାଲା ରଖିଛନ୍?
ନାଇଁ? ଅସୁବିଧା। ମୁଇଁ 7 HP।
7 HP, petrol engine?
ହଁ, ପେଟ୍ରୋଲ।
କିଛି ଅସୁବିଧା ଆପଣଙ୍କରଟା କେନ୍ଟା ରଖିଛନ୍?
ନାଇଁ? ଅସୁବିଧା।
7 HP।
7 HP। କେତେ ବର୍ଷ ହେବା?
ଏଟା ବି 2 ବରଷ ପାଖି ହେବା।
2 ବର୍ଷ ହେବା। କିଛି ଅସୁବିଧା ନାହିଁ?
ନାଇଁ।
ଆଉ କିଏ ରଖିଛନ୍? ଆଉ କିଏ ରଖିଛନ୍? SS gold. କେତେ ବର୍ଷ ହେବା?
2-2.5 ବର୍ଷ।
ଏଇ ଆଗକେ ପଳେଇ ଆସିବେ, ସାମ୍ନାକେ ପଳେଇ ଆସିବେ। କେତେ ବର୍ଷ ହେବା?
2 ବର୍ଷ ଖଣ୍ଡେ ହେଲାନ।
2 ବର୍ଷ।
ବଢ଼ିଆ ଚଲୁଛେ, ପିକଅପ୍ ନଉଛେ ଠିକ୍, ଇଞ୍ଜିନ୍ର କିଛି ପ୍ରୋବ୍ଲେମ୍ ନାଇଁନ। ବଢ଼ିଆ ଚଲୁଛେ।
ପେଟ୍ରୋଲ ଇଞ୍ଜିନ୍ ବାଲା?
Petrol engine.
ତ ଯେତେ ଲୋକ ବି ୟୁଜ୍ କରୁଛନ୍, କିଛି ଅସୁବିଧା ନାହିଁ, କାହାରି କିଛି ଅସୁବିଧା
ପିକଅପ୍ ଯେନ୍ତା ନଉଛେ, ଗାଡ଼ିର ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ନାଇଁନ।
ବାକି ଆମର ଯେ ଆମର ଆୟନ୍ସ ଟ୍ରେଡର ଡିଲର ତରଫରୁ ସର୍ଭିସ କେନ୍ତା ମିଲୁଛେ?
ବଢ଼ିଆ।
କିଛି ଅସୁବିଧା ନାହିଁ, ବଢ଼ିଆ ସର୍ଭିସ।
କମ୍ପାନୀର ଯେନ୍ଟା ଫ୍ୟାସିଲିଟି ସବୁ ମିଲୁଛେ।
ମିଲୁଛେ ସବୁ?
ହଁ, ସବୁ ମିଲୁଛେ।
ତ ସବେ ସନ୍ତୁଷ୍ଟ ଅଛ?
ସବୁ।
କାହାରି କିଛି ଅସୁବିଧା ନାହିଁ?
ନାଇଁ।
SS gold ଉପରେ ପୁରା ତାମାନେ ଠିକ୍ ଅଛେ ତ, ସନ୍ତୁଷ୍ଟ ଅଛନ୍ ପୁରା? ଠିକ୍।